କାହିଁକି ବିବାହକୁ ନା କହିଥିଲେ ଦିଦି? ପିଲାଦିନେ ଏମିତି କ'ଣ ହୋଇଥିଲା? କନ୍ଦାଇଦେବ ମମତାଙ୍କ କାହାଣୀ। ପଶ୍ଚିମବଙ୍ଗ ରାଜନୀତିରେ ଟିଏମସିର ପରାଜୟ ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ନେଇ ଯେତେ ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ପୂର୍ବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ। ଖାସ୍ କରି ଦିଦିଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରତିଟି ଭାରତୀୟଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଆସିଥିବ ଯେ ସେ କାହିଁକି ସାରା ଜୀବନ ଅବିବାହିତ ରହିଲେ। ମମତା ବିବାହ ନ କରିବା ପଛର କାରଣ କ'ଣ? ମମତା ବନ୍ଦୋପାଧ୍ୟାୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ରାଜନୀତି ଏବଂ ସମାଜସେବା ପାଇଁ ସମର୍ପିତ କରିଦେଇଛନ୍ତି। ପଶ୍ଚିମବଙ୍ଗରେ ସମସ୍ତଙ୍କ ଦିଦି ପାଲଟିଥିବା ମମତାଙ୍କ ମତରେ ସେ କୌଣସି ପାରିବାରିକ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନଥିଲେ ଏବଂ ସେ ଭାବୁଥିଲେ ଯେ ବିବାହ କଲେ ବନ୍ଧନ ସୃଷ୍ଟି ହେବ, ଯେଉଁ କାରଣରୁ ସେ ସ୍ୱାଧୀନ ଭାବେ ଲୋକଙ୍କ ସେବା କରିପାରିବେ ନାହିଁ। ମମତା କୁହନ୍ତି ଯେ ସେ ଅନେକ ସମୟରେ କହିଛନ୍ତି, ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ପଶ୍ଚିମବଙ୍ଗର ଜନସାଧାରଣ ହିଁ ତାଙ୍କର ପ୍ରକୃତ ପରିବାର।